ରାଇରଙ୍ଗପୁରରେ ଏକାଠି ହେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ତେବେ ଗୋଟିଏ ମଞ୍ଚରେ ଏକାଠି ହେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୟୂରଭଞ୍ଜ ରାଇରଙ୍ଗପୁରରେ ମେଗା ଇଭେଣ୍ଟ। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ଗସ୍ତରେ ଆସିବେ। ସେହିପରି 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁର ଗସ୍ତରେ ଆସିବେ। ଆସନ୍ତାକାଲି ରାଷ୍ଟ୍ରପତି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଆୟୋଜିତ ଏକ ସ୍ୱାସ୍ଥ୍ୟ ଶିବିରରେ ଯୋଗଦେବା ସହ ଡାକ୍ତରମାନଙ୍କ ସହ ଆଲୋଚନା କରିବେ। ଏହାସହ ଖଣି ପ୍ରଭାବିତ 113ଟି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ନିର୍ମିତ ମେଗା ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିବେ। ତେବେ ହାଟବାଦରା ସ୍ଥିତ ବ୍ରହ୍ମାକୁମାରୀଙ୍କ ମାତୃଶକ୍ତି ଭବନର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଜୁନ୍ 20 ତାରିଖରେ ରାଷ୍ଟ୍ରପତି ଗୋସାଣୀ ପୀଠ ସାନ୍ତାଳୀ ଜେହେରା ପରିଦର୍ଶନ କରି ଆଦିବାସୀ ସଂସ୍କୃତି ଓ ପରମ୍ପରା ପ୍ରତି ଶ୍ରଦ୍ଧା ଜଣାଇବେ। ପରେ ସେ ଏକ ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନ କରି ଲାଭାନ୍ୱିତମାନଙ୍କ ସହ ମତ ବିନିମୟ କରିବେ। ଏସ୍ଏଲ୍ଏସ୍ ଟ୍ରଷ୍ଟ ପକ୍ଷରୁ ପରିଚାଳିତ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ସ୍ୱର୍ଗତ ପିତାମାତାଙ୍କ ସ୍ମୃତିସ୍ଥଳୀରେ ପୁଷ୍ପାଞ୍ଜଳି ଅର୍ପଣ କରିବେ। ତେବେ ଅପରାହ୍ନରେ ରାଇରଙ୍ଗପୁରରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଯୋଗଦେଇ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେବେ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରାଇରଙ୍ଗପୁରରେ ଭାରତୀୟ ବନ ପରିଚାଳନା ପ୍ରତିଷ୍ଠାନ ଆଇଆଇଏଫ୍ଏମ୍ କେନ୍ଦ୍ର, ଇଗ୍ନୁ ଅଞ୍ଚଳ କେନ୍ଦ୍ର, ଖେଲୋ ଇଣ୍ଡିଆ ଯୋଜନାର ଇନଡୋର ବ୍ୟାଡମିଣ୍ଟନ ଷ୍ଟାଡିୟମ ଆଉ କ୍ରୀଡ଼ା କମ୍ପ୍ଲେକ୍ସ, ଆଦିବାସୀ ଗବେଷଣା ଓ ବିକାଶ କେନ୍ଦ୍ର ଏବଂ ପିଏମ୍ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ ଭଳି ପ୍ରକଳ୍ପ ସାମିଲ ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ଇଏ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସୂଚୀ ପୁରା ଆସିଛି। ତେବେ ଆସନ୍ତାକାଲି ରାଷ୍ଟ୍ରପତି ରାଇରଙ୍ଗପୁର ଆସୁଛନ୍ତି, କଣ ସବୁ ଗସ୍ତ କାର୍ଯ୍ୟକ୍ରମ ତାଙ୍କର ସବୁ ରହିଛି?
ଦେଖନ୍ତୁ, ବଡ଼ କଥା, କିଛି ସମୟ ପୂର୍ବରୁ ଯେଭଳି ସୂଚନା ଦେଉଥିଲେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ମଞ୍ଚରେ ରାଇରଙ୍ଗପୁରରେ ଏକାଠି ହେବେ। ଇଏ ପ୍ରଥମ ଥର ପାଇଁ ଓଡ଼ିଶାରେ ମଧ୍ୟ ଦେଖିବା ପାଇଁ ମିଳିବ ଯେ ରାଷ୍ଟ୍ରପତି ଏବଂ ଯୋଉ ପ୍ରଧାନମନ୍ତ୍ରୀ, ଦେଶର ଦୁଇ ପ୍ରମୁଖ ବ୍ୟକ୍ତି ବିଶେଷ ସାମ୍ବିଧାନିକ ପଦପଦବୀରେ ଥିବା, ଗୋଟିଏ ମୟୂରଭଞ୍ଜ ଭଳି ଉପାନ୍ତ ଜିଲ୍ଲାରେ ଏକାଠି ହେବେ ରାଷ୍ଟ୍ରପତିଙ୍କ ଗାଁରେ। ବଡ଼ କଥା, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ ଯେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନସଭା ଆୟୋଜିତ ହେବ ଏବଂ ସେଠି ଅନେକ ପ୍ରକଳ୍ପ, ପାଖାପାଖି 60,000ରୁ ଅଧିକ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହେବ, ଘୋଷଣା ହେବ ଏବଂ ତା ସହିତ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭେଟି ଦେବେ ବୋଲି ପ୍ରଧାନମନ୍ତ୍ରୀ କୁହାଯାଉଛି ଏବଂ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଅନେକ କିଛି ପ୍ରକଳ୍ପର ଶିଳାନ୍ୟାସ ହେବ, ଉଦ୍ଘାଟନ ହେବ। ଯଦି 19 ତାରିଖ କାର୍ଯ୍ୟକ୍ରମର କଥା କହିବା, ତାହେଲେ ଆପଣ ଜାଣିଥିବେ ଯେ ପାଖାପାଖି ଯୋଉ ରହିଛି 19 ତାରିଖର ଯୋଉ କାର୍ଯ୍ୟକ୍ରମ, ରାଷ୍ଟ୍ରପତି ନିଜେ ଯୋଉ ତାଙ୍କ ଗାଁ ରହିଛି ଏବଂ ରାଇରଙ୍ଗପୁରରେ କିଛି ମେଡିକାଲ କାର୍ଯ୍ୟକ୍ରମ ରହିଛି, ଡାକ୍ତରଙ୍କ ସହିତ ଆଲୋଚନା କରିବା ସହିତ ପ୍ରଜାପିତା ବ୍ରହ୍ମକୁମାରୀ ଯୋଉ ସାମାଜିକ ଅନୁଷ୍ଠାନ ରହିଛି ସେଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ତା ସହିତ ପାହାଡ଼ପୁର ନିଜ ଗାଁ ରହିଛି, ଯୋଉଠି ଜାହେରା ପୂଜା କରନ୍ତି ଆଦିବାସୀ ସଂସ୍କୃତି ସାନ୍ତାଳ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ, ସେଠି ମଧ୍ୟ ପୂଜାର୍ଚ୍ଚନା କରିବେ। ଏବଂ 20 ତାରିଖ ଦିନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ପାଖାପାଖି ବିଭିନ୍ନ ପ୍ରକଳ୍ପ, ଯେମିତିକି ପାଖାପାଖି ଯୋଉ ଖଣି ପ୍ରଭାବିତ ଅଞ୍ଚଳ ସେଇ 13ଟି ଗାଁକୁ ପାନୀୟ ଜଳ ଯୋଗାଣ, ଯୋଉ ଗ୍ରାମୀଣ ପାଇପ୍ ଲାଇନ ଯୋଉ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ ହବ। ସେହିପରି ହାଟବାଦଲା ଯୋଉ ରହିଛି ଏ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳ ଅଧୀନରେ ବ୍ରହ୍ମକୁମାରୀ ମାତୃଶକ୍ତି ଭବନର ମଧ୍ୟ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏବଂ ସେହିପରି ଯଦି ଆମେ କହିବା ତାହେଲେ ଯୋଉ ସ୍ପୋର୍ଟସ କମ୍ପ୍ଲେକ୍ସ ରହିଛି, ତା ସହିତ ଆମେ ଯଦି କହିବା ଅନେକ କିଛି ପ୍ରକଳ୍ପ ଯାହା ରାଇରଙ୍ଗପୁରର କାୟାକଳ୍ପ ପରିବର୍ତ୍ତନ କରିବ ଏବଂ ଇଏ ଗୋଟେ ବଡ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ଅଞ୍ଚଳ ନିର୍ବାଚନ ମଣ୍ଡଳୀ ଏବଂ ଗାଁର ସ୍ୱତନ୍ତ୍ର ବିକାଶ ହେବ।
ନିଶ୍ଚିତ ଭାବରେ ଗସ୍ତ ଇଏ ଥିଲା ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ। ତେବେ ଯଦି ଏବେ ସୁରକ୍ଷା ବ୍ୟବସ୍ଥା କଥା ଆଲୋଚନା କରିବା ଦୁଷ୍ମନ୍ତ, ତେବେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଧ୍ୟାନରେ ରଖାଯାଇଛି ରାଇରଙ୍ଗପୁରରେ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପୁରାପୁରି ପାହାଡ଼ପୁର ଗାଁ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବଂ ଯୋଉ ଯୋଉ ଜାଗାରେ ହେବ କାର୍ଯ୍ୟକ୍ରମ ସେ ଜାଗାକୁ ପୁରାପୁରି ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦୁଇ ଦୁଇ ଜଣଙ୍କର ଗସ୍ତକୁ ନେଇକି ବର୍ତ୍ତମାନ ରାଇରଙ୍ଗପୁରରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଆସନ୍ତାକାଲି ରାଷ୍ଟ୍ରପତି ଏବଂ ତା ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ଉଭୟଙ୍କୁ ଗୋଟିଏ ମଞ୍ଚରେ ଦେଖିବେ ରାଇରଙ୍ଗପୁରବାସୀ ତଥା ସାରା ଓଡ଼ିଶାବାସୀ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆମ ସହିତ ଯୋଡ଼ି ହେଇଥିଲା ଆଉ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।